ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନ ବିଜ୍ଞାନ ମେଳାରେ ମୋଟ 317 ଜଣ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଛନ୍ତି। ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ବୈଦିକ ଗଣିତ ପ୍ରଶ୍ନମଞ୍ଚ, ଗଣିତ ଚାର୍ଟ ପ୍ରଦର୍ଶନ, ମୂର୍ତ୍ତିକା କଳା ଆଦି ପ୍ରତିଯୋଗିତା କରାଯାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି।
ଓ ଫିଲ୍ଟର ହେଇଥିବା ପାଣିକୁ ଆଉ ଥରେ ଫିଲ୍ଟର କରିକି ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା ଓ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା କିମ୍ବା ରୋଷେଇ ଖାଦ୍ୟରେ ବ୍ୟବହାର କରିପାରିବା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ଗିରି ଯୋଗଦେଇ ଯେକୌଣସି କ୍ଷେତ୍ରରେ ସାଧନା କଲେ ସଫଳ ହୋଇପାରିବେ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ରମାକାନ୍ତ ପ୍ରଧାନ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ କଳାକାର ମହାନ୍ତ ଆଦି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କିଭଳି ଜୀବନରେ ସଫଳ ହୋଇପାରିବେ ସେ ବିଷୟରେ ପରାମର୍ଶ ଦେଇଛନ୍ତି। ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ ଆଭିମୁଖ୍ୟ କଥନ କରିବା ସହିତ ଭାରତୀୟ ସଂସ୍କୃତି ଓ ବୈଜ୍ଞାନିକମାନଙ୍କର ବିଶ୍ୱ ପାଇଁ ଅବଦାନ ସମ୍ପର୍କରେ ମାର୍ଗଦର୍ଶନ ଦେଇଛନ୍ତି। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ସହକାରୀ କୃଷି ଅଧିକାରୀ ହରିଓମ ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଶୃଙ୍ଖଳା ଜ୍ଞାନ ହିଁ ମଣିଷକୁ ସଫଳତା ଆଣିଦିଏ ବୋଲି କହିଛନ୍ତି। ଏଥିରେ ବିଚାରକ ଭାବେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ କଳାକାର ମହାନ୍ତ, ଅବସରପ୍ରାପ୍ତ ପ୍ରଧାନାଚାର୍ଯ୍ୟ ବସନ୍ତ କୁମାର ସାହୁ ଓ ପବନ କୁମାର ସାହୁ ଯୋଗ ଦେଇଛନ୍ତି। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ସେବକ ସେବିକା ଏହି ପ୍ରତିଯୋଗିତାରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।